କାହିଁକି ବିଗୁଡୁଛି ପରିବେଶ? ଜଳବାୟୁ ପରିବର୍ତ୍ତନର କାରଣ କଣ? କେମିତି ନେବା ପରିବେଶର ଯତ୍ନ? ଆସନ୍ତୁ ଜାଣିବା। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପରିବେଶ, ଆଉ ଏହାର ମୁଖ୍ୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ବର୍ଷା ଦିନେ ଅଳ୍ପ ପରିମାଣର ବର୍ଷା ହେଉଛି ତ ଖରା ଦିନେ ମାତ୍ରାଧିକ ଖରା ହେଉଛି। କେତେବେଳେ ବର୍ଷା କମୁଛି ତ କେତେବେଳେ ଖରା ବଢୁଛି। ଆଉ ଏହି ଜଳବାୟୁ ପରିବର୍ତ୍ତନ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏହାର ପ୍ରଭାବ କେବଳ ପରିବେଶ ଉପରେ ନୁହଁ, ବରଂ ମାନବ ଜୀବନ ଏବଂ ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପକାଉଛି। ଆଉ ଏହି ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ମେରୁ ବରଫ ତରଳି ଯାଉଛି ତ ସମୁଦ୍ର ସ୍ତର ବୃଦ୍ଧି ପାଉଛି। ଜଳବାୟୁ ପରିବର୍ତ୍ତନ ପାଇଁ ପ୍ରାକୃତିକ ଝଡ଼, ମରୁଡ଼ି ଏବଂ ବନ୍ୟା ବୃଦ୍ଧି ପାଉଛି। ଜଳବାୟୁ ପରିବର୍ତ୍ତନ ଜଳ ସମ୍ପଦ ଉପରେ ବିଶେଷ ପ୍ରଭାବ ପକାଉଛି, ଯାହା ଫଳରେ ଜଳ ସଙ୍କଟ ସୃଷ୍ଟି ହେଉଛି। ମଣିଷଙ୍କ ସହ ପଶୁପକ୍ଷୀଙ୍କ ଉପରେ ମଧ୍ୟ ଜଳବାୟୁ ପରିବର୍ତ୍ତନର ଘୋର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାରର ପ୍ରଜାତିଙ୍କ ବଞ୍ଚିବା କଷ୍ଟକର ହୋଇପଡୁଛି। ଏହାକୁ କିପରି ସମାଧାନ କରାଯାଇପାରିବ, ସେ ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମକୁ ସୌର ଏବଂ ପରିବର୍ତ୍ତନ ଶକ୍ତି ଭଳି ନବୀକରଣୀୟ ଶକ୍ତିର ଉତ୍ସର ବ୍ୟବହାର ବୃଦ୍ଧି କରିବାକୁ ପଡ଼ିବ। ଆମକୁ ଉଦ୍ଭିଦ ଏବଂ ପ୍ରାଣୀ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। କେବଳ ଏତିକି ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଜଳବାୟୁ ପରିବର୍ତ୍ତନ ମରୁଡ଼ିର ପ୍ରକୋପ ବୃଦ୍ଧି କରୁଛି, ଯାହା କୃଷି, ଜଳ ସମ୍ପଦ ଏବଂ ଜୀବିକାକୁ ପ୍ରଭାବିତ କରୁଛି। ଏହାର ସମାଧାନ ପାଇଁ ଆମକୁ ଜଳ ସଂଗ୍ରହ ଏବଂ ବୃକ୍ଷରୋପଣ ଭଳି ପ୍ରୟାସ କରିବାକୁ ପଡ଼ିବ। ଆମକୁ ବାୟୁ ପ୍ରଦୂଷଣ ହ୍ରାସ କରିବା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ଜଳବାୟୁ ପରିବର୍ତ୍ତନ ସମୁଦ୍ର ସ୍ତର ବୃଦ୍ଧି ପାଉଛି, ଉପକୂଳ ଅଞ୍ଚଳରେ ବନ୍ୟା ବୃଦ୍ଧି ପାଉଛି। ଏହାର ସମାଧାନ ପାଇଁ ଆମକୁ ଉପକୂଳ ଅଞ୍ଚଳରେ ଗଛ ଲଗାଇବା ଭଳି ପ୍ରୟାସ କରିବାକୁ ପଡ଼ିବ। ଜଳବାୟୁ ପରିବର୍ତ୍ତନ ଫସଲ ଉତ୍ପାଦନ ହ୍ରାସ କରୁଛି। ଏହାକୁ ରୋକିବା ପାଇଁ ଆମକୁ ନୂତନ କୃଷି କୌଶଳ ବ୍ୟବହାର କରିବାକୁ ପଡ଼ିବ ଏବଂ ପାଣିପାଗ ସୂଚନା ଅନୁଯାୟୀ ଫସଲର ଯତ୍ନ ନେବାକୁ ପଡ଼ିବ। ଜଳବାୟୁ ପରିବର୍ତ୍ତନ ଆମକୁ ଆମର ଦୈନନ୍ଦିନ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ରୋକିବା ପାଇଁ ଆମକୁ ଶକ୍ତି ସଂରକ୍ଷଣ କରିବାକୁ ପଡ଼ିବ, ଗଛ ଲଗାଇବାକୁ ପଡ଼ିବ ଏବଂ ସାର୍ବଜନୀନ ପରିବହନ ବ୍ୟବହାର କରିବାକୁ ପଡ଼ିବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମେରୁ ବରଫ ଦ୍ରୁତ ଗତିରେ ତରଳି ଯାଉଛି। ଏହାକୁ ରୋକିବା ପାଇଁ ଆମକୁ ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗମନ ହ୍ରାସ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।